ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଯେମିତି ଆଗ୍ରେସିଭ୍ ହେଇଛି, ଓଡ଼ିଶା ସରକାର ସେଇଟା ତାଠୁ ଅଧିକ ନେବା କଥା। ଯେହେତୁ 1936 ମସିହାରେ ଆମେ ମାଡ୍ରାସ ପ୍ରେସିଡେନ୍ସି ସହିତ ଆମର ସୀମା ବିବାଦ, ମାନେ ସୀମା ନିର୍ଦ୍ଧାରଣ ହେଇଛି, ତେଣୁ ସେ ଅଞ୍ଚଳରେ ଆମର ସମସ୍ତ ପ୍ରକାର ଗୁଗୁଲରେ ମଧ୍ୟ ଆମର ମ୍ୟାପ୍ ସେ ଅଞ୍ଚଳରେ ରହିବା କଥା। ସେମାନେ ତ ବର୍ତ୍ତମାନ ଚାରିଟା ଚାରି ଆଠଟା ପଞ୍ଚାୟତ ମଧ୍ୟ ଆମର ବି କହୁଛନ୍ତି, କିନ୍ତୁ ଓଡ଼ିଶା ସରକାର ୟାକୁ ଯଥେଷ୍ଟ ଭାବରେ ଧ୍ୟାନ ଦେବା ଦରକାର। ଓଡ଼ିଶାରେ ଯଦି ଦେଓମାଳି ରହିବା ପାଇଁ ଚାହୁଁଛନ୍ତି ଆଉ କୋରାପୁଟ ଜିଲ୍ଲାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ସରକାର ଏ ବାବଦରେ କେନ୍ଦ୍ରରେ ଯଦି ଆପଣ ବର୍ତ୍ତମାନ ଯାଇଛନ୍ତି ସୁପ୍ରିମକୋର୍ଟରେ, ଯେ ତାଙ୍କର ତଥ୍ୟ ଯଦି ନାହିଁ, ମ୍ୟାପ୍ ବି ନାହିଁ, ତାହେଲେ ତ ଆମେ ତ ମୁଁ ଭାବୁଛି ଯିବା ପୂର୍ବରୁ ଆମେ ହାର ବରଣ କରିବା। ତେଣୁ ରାଜ୍ୟ ସରକାର ଏ ଦାୟିତ୍ୱହୀନତା, ମନ୍ତ୍ରୀମାନଙ୍କ ଦାୟିତ୍ୱହୀନତା ରହିଛି, ତାକୁ ରାଜ୍ୟ ସରକାରଙ୍କର, ମୁଁ ତ ଭାବୁଛି ଓଡ଼ିଶା ସରକାରଙ୍କର ଭୁଲ ଯେ ଓଡ଼ିଶାର ବର୍ତ୍ତମାନ ଏ ସରକାର ସମୟରେ ଅନେକ ଭୁଲ ହେଇଛି। ଆମର ସୀମା ଆଜି ପର୍ଯ୍ୟନ୍ତ ଓଡ଼ିଶାର ସୀମା ମଧ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଇଛି। ଓଡ଼ିଶା ସୀମା ମଧ୍ୟ ଗୁଗୁଲରେ ମଧ୍ୟ ଆମ କେଉଁ ପର୍ଯ୍ୟନ୍ତ ଆମର ସୀମା ଅଛି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତେଣୁ ଏ ଓଡ଼ିଶା ସରକାରର ଭୁଲ ପାଇଁ ମୁଁ ଭାବୁଛି ଓଡ଼ିଶା ସରକାର ଇଏ ଦେଓମାଳିକୁ ରକ୍ଷା କରିବେ ନା ଇଏ ଅନ୍ୟ ରାଜ୍ୟକୁ ମଧ୍ୟ ବିକି ଦେଇପାରନ୍ତି। ତେଣୁ ମୋର ଦୁଃଖ ଯାହା ଆମେ ଚାହୁଁଛୁ, ସେଇଠୁ ଲୋକ ବି ଚାହୁଁଛନ୍ତି ଓଡ଼ିଶାରେ ରହିବା ପାଇଁ। ତେଣୁ ଓଡ଼ିଶା ସରକାର ବିଧାନସଭାରେ ତାଙ୍କ ମନ୍ତ୍ରୀ ଦାୟିତ୍ୱହୀନତା ନା ସରକାରଙ୍କର ଦାୟିତ୍ୱହୀନତା ଯେ ବର୍ତ୍ତମାନ ଯେଉଁ ମ୍ୟାପ୍ ନାହିଁ, ଯଦି ଆପଣ କହିବେ ରେଭିନ୍ୟୁ ସର୍ଭେ ହେଇନାହିଁ, ଏ ଦୁର୍ଭାଗ୍ୟ।